ଦନ୍ତା ହାତୀର ଉତ୍ପାତରେ ସ୍ଥାନୀୟ ବାସିନ୍ଦା ଅସ୍ତବ୍ୟସ୍ତ। ଘର ଦ୍ୱାର ଭାଙ୍ଗି କରିଦେଲେ ଚୁରମାର। ଫସଲ ନଷ୍ଟ ସାଙ୍ଗକୁ ଜୀବନ ଭୟ। ନିଦ ହଜାଇ ଦେଲାଣି ବଣୁଆ ହାତୀ। ସୁନ୍ଦରଗଡ଼ ଜିଲ୍ଲାର ବଣାଇ ରେଞ୍ଜ ଅଞ୍ଚଳରେ ଦୁଇଟି ଦନ୍ତା ହାତୀର ଉତ୍ପାତରେ ସ୍ଥାନୀୟ ଲୋକେ ଭୟଭୀତ। ଆସବାବପତ୍ର ନଷ୍ଟଭ୍ରଷ୍ଟ ସହ ଘର କାନ୍ଥ ଭାଙ୍ଗିରୁଜି ଚୁରମାର କରିଦେଉଛି। ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ, ଗରିବ ଗୁରୁବା ଲୋକଙ୍କ ଘର ଦ୍ୱାର କିଭଳି ଭାଙ୍ଗି ପଡ଼ିଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ।
ସାର୍, ମାସେରୁ ଅଧିକା ହେବ ହାତୀ ଆମର ଅଞ୍ଚଳରେ ପୁରା ଧାନ ଫସଲ ତ ଖାଇଲାଣି ଖାଇଲାଣି, ଘର ଦ୍ୱାର ଏବେ ଭାଙ୍ଗିଲାଣି। କାଲି ରାତି 2ଟାରେ ଆସିକି ଆମର ଏଇ ସାହିରେ ଦୁଇ ତିନିଟା ଘର ଭାଙ୍ଗି ଦେଇଛି। ତାପରେ ଧାନ ଫସଲ ଖାଇ ଦେଇଛି, ନଷ୍ଟ କରିଦେଇଛି, ନଳକୂଟାକୁ ବି ତାଡ଼ି ପକେଇଛି। ଆଉ ଫରେଷ୍ଟ ବାଲା କିଛି ଘୋଡ଼ାଘୋଡ଼ି କିଛି କରିନାହାନ୍ତି। ସେମାନେ ଚାହିଁଥିଲେ ବି ସେ ବଣେଇଗଡ଼ରେ ପଶିଥିଲା, ନଦୀ ଆରପାର କରିପାରିଥାନ୍ତେ। ଆଉ ଏମାନେ କିଛି ଡିସିଜନ୍ ନେଉନାହାନ୍ତି ଘୋଡ଼ିବା ପାଇଁ।
ହାତୀ ତ ଦୁଇଟା ଆଗରୁ ଥିଲେ, ମାନେ 2 ମାସ ମାସେ 2 ଦିନ ହେଲାନି। ତାପରେ ପଳେଇଥିଲେ, ଫେର ଫେରିଲେ, ଫେର ଫେରିକିରି ଆଉ ଗଲା ଯେ କାଲି ଫେର ଫେରି ଆସିକିରି ଘର ଦୁଆର ଭାଙ୍ଗି ଦେଇଛନ୍। ସନ୍ଧ୍ୟାରେ ଥରେ ଆସିଲେ, ରାତି 2ଟାରେ ଥରେ ଆଇଲେ, ଘର ଭାଙ୍ଗିକିରି ଆଉ ଯେ ଯାହା ଛିନ୍ନ ଛିତର ହେଇକିରି କରିଦେଇଛି ଘର ଦ୍ୱାର।
ବନ ବିଭାଗ ଦନ୍ତା ହାତୀମାନଙ୍କ ଘଉଡ଼ାଇବାକୁ ଚେଷ୍ଟା କରିଥିଲେ ସୁଦ୍ଧା ଏପରି ପରିସ୍ଥିତି ସୃଷ୍ଟି ହୋଇଛି। କ୍ଷତିଗ୍ରସ୍ତ ଲୋକମାନଙ୍କ କ୍ଷତିପୂରଣ ଦିଆଯିବ ବୋଲି ବନ ବିଭାଗ ଅଧିକାରୀ କହିଛନ୍ତି।
ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ହୋଇଗଲାଣି, ଦୁଇଟି ଦନ୍ତା ହାତୀ ବଣାଇ ଅଞ୍ଚଳରେ ଚହଳ ପକାଇ ଦେଇଛି। ଆଗେ ସହର ମୁଖା ହେଇଥିଲା, ଏବେ ଗାଁ ମୁଖା ହେଇ ଘର ଭାଙ୍ଗୁଛି, ଧାନ ଫସଲ ନଷ୍ଟ କରୁଛି। ଏମାନଙ୍କର ଦାବି ଏହି ଦୁଇଟି ହାତୀକୁ ବାହାର ଜଙ୍ଗଲକୁ ପଠାଇବାକୁ, ଆଉ ଯେଉଁ କ୍ଷତିପୂରଣ ହୋଇଛି ତାହା ଦେବାକୁ। ବଣାଇର ଧରନ୍ଦପାଳିରୁ ରଞ୍ଜିତ ଚୌଧୁରୀ।